ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଚାହାଳି ଏଜୁକେସନ୍ ଚ୍ୟାନେଲକୁ। ତ ଆମେ ଅଲରେଡ଼ି ଦେଖିଦେଇଥିଲେ ଓଜେର ନୋଟିଫିକେସନ୍ କ'ଣ ଥିଲା ଏବଂ ତା ସହିତ MBA ବି ସିଲାବସ୍ ଦେଖିଥିଲେ। ତ ଚାଲନ୍ତୁ ଆଜି ଦେଖିବା ବି ଫାର୍ମା ଯଦି ଯେଉଁମାନେ କରିବାକୁ ଚାହୁଁଛ +2 ପରେ, ଯେଉଁଟାକି ରହୁଛି 4 ଇୟର କୋର୍ସ ରହୁଛି, ତମେ ଯଦି କରିବାକୁ ଚାହୁଁଛ ତାହେଲେ ସେଥିପାଇଁ ତମର ସିଲାବସ୍ କ'ଣ ଅଛି, ତମେ ଓଜେରେ ଭଲ ର୍ୟାଙ୍କ ରଖି ଗଭର୍ଣ୍ଣମେଣ୍ଟ କଲେଜ କେମିତି ଜଏନ୍ ହେଇପାରିବ, ସେ ବିଷୟରେ ଡିସ୍କସ୍ କରିବା। ତ ବି ଫାର୍ମା କରିବା ପାଇଁ ତମକୁ କିଛି ନହେଲେ +2 ସାଇନ୍ସ ପଢ଼ିଥିବାର ଅଛି। +2 ସାଇନ୍ସର ଯୋଉ ଟପିକ୍ ଅଛି ଆମର, ଯୋଉଟାକି ରହିଲା କ'ଣ ବେସିକ୍ ରହିଲା, ଯେମିତିକି ଫିଜିକ୍ସ, ଦେନ୍ କେମିଷ୍ଟ୍ରି, ଦେନ୍ ଆସିଲା ପରେ ମ୍ୟାଥ୍, ଦେନ୍ ବାୟୋଲୋଜି। ତ ବାୟୋଲୋଜି ବି ଏତେ ଏତିକି ଚାରିଟା ଜିନିଷକୁ ତମକୁ ଦେଖିବାକୁ ପଡ଼ିବ। ଓକେ, ଯାହା ବାକି ରହିଲା ଇଂଲିଶ ଆଉ ML, ଏଗୁଡ଼ାକ କମ୍ପଲସରି ନୁହେଁ, ବଟ୍ ଏକ୍ଜାମ ପାଇଁ ବି ଫାର୍ମା ପାଇଁ ବୋଲେ ତମକୁ ଏଇ ଚାରୋଟି ସବଜେକ୍ଟକୁ ପଢ଼ିବାକୁ ପଡ଼ିବ। ତ ଚାଲ ଫାର୍ଷ୍ଟ ଦେଖିବା ଯେ ଫିଜିକ୍ସ ଆଉ ଆସିବ କ୍ୱେଶ୍ଚିନ୍ କୋଉ ଲେଭେଲର? +2 ଲେଭେଲର, 10th level ନାହିଁ, +2 ଲେଭେଲର ହିଁ କ୍ୱେଶ୍ଚିନ୍ ଆସିବ। ଟୋଟାଲ କ୍ୱେଶ୍ଚିନ୍ ନମ୍ବର ହେଉଛି କେତେ? 45ଟା କ୍ୱେଶ୍ଚିନ୍ ଆସିବ। ତ 45 କ୍ୱେଶ୍ଚିନ୍ ତମକୁ ଆଟେଣ୍ଡ କରିବାର ଅଛି। ଓକେ, ତ ଚାଲ ଫିଜିକ୍ସରେ କଣ ହଉଛି ନା ମେଜରମେଣ୍ଟ ଆଣ୍ଡ ମୋସନ ଯୋଉ ରହିଛି ତମର ଟପିକ ମେଜରମେଣ୍ଟ ଆଣ୍ଡ ମୋସନ। ତ ଏଇ ଭିତରୁ ତମର ଏଇ ଟପିକରୁ ଆସିବ କ'ଣ ଅଲଗା ଅଲଗା ଜିନିଷ ବି ଆସିବ, ଯୋଉଟା କି ତମକୁ ସବୁ ଟପିକ ଦେଇଦେଇଛି। Fundamental and derived the physical quantity, concept of mass, length, time, measurement of different quantity in SI unit, special unit for measurement of microscope and microscopy, length, AU, light year. ଯାହା ସେହିପରି ତମର ଯୋଉ ଅଛି ଭେକ୍ଟର ଆଣ୍ଡ ସ୍କେଲାର, ଏ ଭିତରୁ ଆସିବ vector, scalar, then unit vector। ତାପରେ ତମେ ପଢିଥିବ additional vector, triangle law, parallelogram law, then polygon law, ଏସବୁଗୁଡ଼ା। ଦେନ୍ ତାକୁ addition vector, then subtraction vector, then multiplication vector, dot product, ଏସବୁଗୁଡ଼ା ଟିକେ ଟିକେ ଭଲସେ ଦେଖିବ, କାହିଁକିନା ଏସବୁ ଯାକ ବେଶୀ ଟିକେ ଇମ୍ପୋର୍ଟାଣ୍ଟ ଥାଏ। ତା ସହିତ ଆସିଲା ପରେ କଣ ହଉଛି work and energy, power, time। ଏଥିରୁ ତମମାନେ ବେସିକାଲି ମୁଁ କହିବି ତ ତମମାନେ ଡାଇମେନସନ ଗୁଡାକୁ ଦେଖ। ତ ଡାଇମେନସନ ବେସିକାଲି କଣ ହେଇଥାଏ ନା 2-3 ମାର୍କର କିଛି ନହେଲେ 2-3 କ୍ୱେଶ୍ଚିନ୍ ଆସିଯାଇଥାଏ। ଓକେ, ତାପରେ ସେ ସହିତ ରହିଲା କଣ then momentum, law of conservation momentum and its application, ଏସବୁଗୁଡାକୁ ମଧ୍ୟ ଟିକେ ଭଲସେ ଦେଖିବ। ତାପରେ ନେକ୍ସଟ ଟପିକ ଆସୁଛି, ତ ସେଇଟା ଗଲା ହେରି। ନେକ୍ସଟ ଟପିକ ହଉଛି ହିଟ୍ ଆଣ୍ଡ ଥର୍ମୋଡାଇନାମିକ୍ସ। ତ ହିଟ୍ ଆଣ୍ଡ ଥର୍ମୋଡାଇନାମିକ୍ସରେ କଣ ହଉଛି ନା ତମର ଯୋଉ ଟେମ୍ପରେଚର ଅଛି, ଏଠିକାର ବେସିକାଲି SI unit ଗୁଡାକୁ ଦେଖିବ। ତମକୁ କିଛି ବି ଦେଇଦେଇଥିବ ଯେ ଏତିକି ହିଟ୍ ପ୍ରଡ୍ୟୁସ ହେଲା, ଏତିକି ହିଟ୍ କନଜ୍ୟୁମ ହେଲା, ଦେନ୍ ଆଉ କେତିକି ହିଟ୍ ବଞ୍ଚିଲା, ତ ୟାର SI unit କଣ ହବ, ଏଇ ଟାଇପର କ୍ୱେଶ୍ଚିନ୍ ଆସିପାରେ। ତ ୟାର ଟପିକ ହଉଛି concept of heat and temperature, ତାପରେ scale temperature, scale Celsius, Fahrenheit, Kelvin, definition of mechanical equivalent of heat ଯେ then thermal energy କଣ, heat capacity କଣ। ତ ଏଇ ସବୁ ଯାକ ବେସିକାଲି ଜିନିଷ ଟିକେ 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 ନଜର ପକେଇ ଦେଇଥିବ। ଦେନ୍ CP CV କଣ କହୁଛନ୍ତି, ଆଇସୋଥର୍ମାଟିକ ଥର୍ମାଲ, ଦେନ୍ ଆଡିଆବାଟିକ ଥର୍ମାଲ କାହାକୁ କହୁଛନ୍ତି, ଏ ବିଷୟରେ ବି ଟିକେ ଧ୍ୟାନ ଦେଇ ଦେଇଥିବ। ଓକେ, ଦେନ୍ କିର୍ଚଫ୍ସ ଲ କଣ, କ୍ୟାରେକ୍ଟରିଷ୍ଟିକ୍ସ ଅଫ ମ୍ୟାଟର। ତ କ୍ୟାରେକ୍ଟରିଷ୍ଟିକ୍ସ ମେଟାଲ ମାନେ କଣ, ଯେମିତି elastic and plastic behavior solid, then elastic limited, then Hooke's law, Young's modulus, ଏଇ ସବୁ ଯାକ। ଏଇଟା ବେସିକାଲି ଏତେ ବି ଇମ୍ପୋର୍ଟାନ୍ସ ନୁହେଁ, ବଟ୍ କିଛି ବ୍ୟାକଅପ୍ ପାଇଁ ବୋଲେ ନା ୟାକୁ ଦେଖି ଦେଇଥାଅ। ଓକେ, ବ୍ୟାକଅପ୍ ପାଇଁ ଦେଖି ଦେଇଥାଅ। ତ ଏମିତି ସଜେସନ ଦିଏ ଯୋଉଟା କି ମୁଁ କହିଦେବି ତମେ ସେଇଟା ହିଁ ପଢିକି ଯିବ। ମୁଁ ବାସ୍ କିଛି ଇମ୍ପୋର୍ଟାନ୍ସ ଗାଇଡ୍ କରୁଛି ଯୋଉଟା କି ତମମାନେ କିଛି ପ୍ରିପେୟାର ହେଇପାରିବ। ତ ବହୁତ ଆଉ କମ ଦିନ ରହିଲା, ତ ସେଥି ଭିତରେ ତମେ ପ୍ରିପେୟାର ହେଇପାରିବ ତାର ସିଲାବସ୍ କଣ ଅଛି। ଦେନ୍ ଆସିଲା liquid pressure due to liquid column, then Pascal law and its application, surface tension, ଏଇ ସବୁ ଜାଗାର। ତ ସବୁ ଚାପ୍ଟରରେ ଯାହା ବି ଅଛି ତମମାନେ SI unit and ତାର ଡାଇମେନସନ ଗୁଡା ଦେଖିବ ଏବଂ ସବୁ ଜାଗାର ଫାର୍ଷ୍ଟ ଡେଫିନେସନ ଆଣ୍ଡ ଫର୍ମୁଲା ଗୁଡାକୁ ମଧ୍ୟ ଧ୍ୟାନ ଦେଇକି ଦେଖିଥିବ। ଓକେ, ଦେନ୍ ତାପରେ ଦେଖିବା ଇଲେକ୍ଟ୍ରିସିଟି ଆଣ୍ଡ ମ୍ୟାଗ୍ନେଟିଜମ। ତ ଇଲେକ୍ଟ୍ରିସିଟି ମ୍ୟାଗ୍ନେଟିଜମ ଟପିକରୁ ଏଇଠୁ ମଧ୍ୟ ଦେଇଦେଇଛି ତମମାନଙ୍କୁ କୁଲମ୍ସ ଲ କଣ, conservation of charge, electric fluids, Lewis law and its application, then electricity intensity and potential at the point and electric field। ତାପରେ ଆସିଲା ପରେ Ohm's law ଅଛି, variation of resistance of melting conductor with temperature, then Kirchhoff's law, ଏ ସବୁ ଯାକ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକ ଅଛି। ତ ୟାକୁ ବି ମଧ୍ୟ ଟିକେ ଦେଖିବ। ସେହିପରି ତମାନେ ଏଠି ଅଛି earth, then biodiversity law and Ampere law, magnetic force, ୟାକୁ ମଧ୍ୟ ଟିକେ ଦେଖିବ। Then force between two parallel current carrying ST conduct, ଏଗୁଡାକୁ ମଧ୍ୟ ଟିକେ ଭଲସେ ଦେଖିଥିବ। ଲେଞ୍ଜ ଲ ଏଇଟା ଦେଖିବେ। Then EMF included rotating in coil magnetic field, ୟାକୁ ମଧ୍ୟ ଦେଖିଥିବେ। ଦେନ୍ ବେସିକାଲି ଜିନିଷ ହଉଛି LCR, ଏସବୁ ଗୁଡାକୁ ମାନେ ଏଇଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ ଥାଏ, କିନ୍ତୁ ଏଇଗୁଡ଼ାକ ତମେ ଯଦି ପାରିବ ଟିକେ ଯାହା ବି ସବୁ କିଛି ଅଛି କିଛି ନା କିଛି କିଛି ନା କିଛି ଦେଖିଦେଇକି ଯାଇଥାଅ। ତ ଆମେ ନେକ୍ସଟ ଭିଡ଼ିଓରେ ପୁଣି ପ୍ରାକ୍ଟିସ କରିବା ଯେ ପ୍ରିଭିୟସ୍ 2 ଇୟରର କ୍ୱେଶ୍ଚିନ୍ କେମିତି ଆସିଲା ଏବଂ ତାକୁ ସଲ୍ୟୁସନ୍ ସଲ୍ଭ ବି ମଧ୍ୟ କରିବା। ଦେନ୍ ଆସିଲା କ'ଣ? Wave motion. Wave motion କ'ଣ? Simple harmonic motion, oscillation of a loaded spin, wave propagation, characteristics of wave motion and longitudinal transverse wave, ଏସବୁ ଗୁଡାକୁ। ଦେନ୍ ବେସିକାଲି ଆଉ ଗୋଟେ ଦେଖିବ ଡପଲର ଇଫେକ୍ଟ ଆଣ୍ଡ ଲ ଡେରିଭେସନ, ୟାକୁ ଦେଖିବେ। ଦେନ୍ ଆସିଲା ଆମର କ'ଣ? ଅପ୍ଟିକ୍ସ। ଯୋଉ ଅପ୍ଟିକ୍ସ ଅଛି, ଅପ୍ଟିକ୍ସ ର ବେସିକାଲି ତମେ ଦେଖିବ, ଫର୍ମୁଲା ଗୁଡାକୁ ମନେ ରଖିବ। ଅପ୍ଟିକ୍ସ ତ ଏତେ ଆସେ ନାହିଁ କ୍ୱେଶ୍ଚିନ୍, କିନ୍ତୁ ବାଇଚାନ୍ସ ବି ତମକୁ ଏମିତି ଲଜିକାଲ କ୍ୱେଶ୍ଚିନ୍ କିଛି ପଚାରି ଦେଇଥିବ ଯେ ର reflection and refraction at the curved surface and spherical mirror, then thin lens formula, reflection through the prism, then total internal reflection, then diffraction, Huygens principle, ଏଗୁଡ଼ା ଦେଖିବେ। Then Young's double slit experiment, sorry, Young's double slit experiment ୟାକୁ ଟିକେ ଦେଖିବେ। ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ଯାହା ବି ଅଛି ସେଗୁଡ଼ାକୁ ଟିକେ ଦେଖିଥିବେ। Atomic and nuclear physics ଏ ରହିଲା, nuclear and atomic physics, Bohr's atomic model expresses the radius, velocity, energy, frequency of an electron and the orbit ପର୍ଯ୍ୟନ୍ତ। Then ତାପରେ ଆସିଲା ପରେ ତମର Einstein photoelectric effect equation, dual nature of radiation, okay, ୟାକୁ ମଧ୍ୟ ଟିକେ ଦେଖିଥିବେ। ତାପରେ ଆସିଲା ପରେ nuclear mass, then control chain reaction, then nuclear fusion, ଏସବୁ ଯାକୁ ଦେଖିଥିବେ। ଓକେ, ତ ବେସିକାଲି ମୁଁ କହିବା ହିସାବରେ ତମେ କିଛି ନହେଲେ ଫାର୍ଷ୍ଟ ଚାପ୍ଟରକୁ ଯାହା ବି ଅଛି ୟାକୁ ଟିକେ ଭଲସେ ପ୍ରିପେୟାର ହେଇଥାଅ, କାହିଁକିନା ଏଥିରୁ ତମର କ୍ୱେଶ୍ଚନ ଆସିପାରେ। ସବୁଥିରୁ ଆସିଥିବ, ଏମିତି ନୁହେଁ ଯେ ମୁଁ ଏଥିରୁ କହିଦେଲି ଏଥିରୁ ହିଁ ଆସିଥିବ, ସବୁଥିରୁ ଆସିଥିବ। ବଟ୍ ମୋ ମତରେ ମୁଁ ଯାହା ଭାବୁଛି ଯେ ଏଥିରୁ ଟିକେ ଅଧିକ କ୍ୱେଶ୍ଚନ ପଚାରିଥିବ ଏଥର। ଆମେ ଡିସ୍କସ୍ କରିବା ପୁଣି ଆଉଥରେ ଯେ ପସିବଲ କ୍ୱେଶ୍ଚନ କେଉଁ ଟାଇପର ରହିପାରିବ ଏବଂ 2 ବର୍ଷର ଆମେ କ୍ୱେଶ୍ଚନ ବି ସଲ୍ଭ କରିବା। ତ ଦେଖିବା ଏବେ କେମିଷ୍ଟ୍ରି ପାର୍ଟ। ଯୋଉ କେମିଷ୍ଟ୍ରି ବି ସେ କଣ ହଉଛି, +2 ଲେଭେଲରେ କ୍ୱେଶ୍ଚନ ଆସିବ। ସେମ୍ ଫିଜିକ୍ସରେ ବି, ଫିଜିକ୍ସରେ ଯେମିତି ଯେତିକି ଆସିଥିଲା, କେତିକି 45 କ୍ୱେଶ୍ଚନ ଆସିଥିଲା, ସେମିତି କେମିଷ୍ଟ୍ରି ବି ଆସିବ। କେତେ? 45ଟା କ୍ୱେଶ୍ଚନ ଆସିବ। 45 କ୍ୱେଶ୍ଚନ ତମକୁ ଆଟେଣ୍ଡ କରିବାର ଅଛି। ଦେନ୍ ଦେଖିବା ଯୋଉ କେମିଷ୍ଟ୍ରି ଅଛି ତା ଭିତରେ ଟପିକ କଣ କଣ ରହିବ ନା କହିବା। ଫାର୍ଷ୍ଟ ରହିବ କଣ? General behaviour matter. General behaviour matter ମାନେ ଯୋଉଟା କି ତମେ ଜାଣିଥିବ ଯେ ମ୍ୟାଟର ଆମର ତିନି ପ୍ରକାର ଅଛି, ଯେମିତି କି solid, then liquid, then solution, then gas, ଏଇ ସବୁ ଯାକ ଅଛି। ତ ଏଇ ସବୁ ଜାଗାରେ ଫାର୍ଷ୍ଟ ଦେଖିବା ସଲିଡ। ଯୋଉ ସଲିଡ ଅଛି ତାର ଟପିକ କଣ କଣ ଆସିପାରେ? କ୍ୟାରେକ୍ଟରିଷ୍ଟିକ୍ସ ଆଣ୍ଡ କ୍ଲାସିଫିକେସନ ଆସିପାରେ, ଦେନ୍ ସଲ୍ୟୁବିଲିଟି ଆସିପାରେ, then melting point, crystal structure of ionic compound, then radius ratio and coordinate of number, ଏତିକି ଆସିପାରେ। ଦେନ୍ ଲିକ୍ୱିଡ ର ଯୋଉ ଅଛି, ଦେନ୍ ସେମ୍ ହିଁ ସଲିଡ ଷ୍ଟେଟ ର ଯାହା କ୍ୟାରେକ୍ଟରିଷ୍ଟିକ ସବୁ ଥିଲା ତମମାନେ characteristic, classification, then solubility, boiling point, freezing point, ଏସବୁ ଯାକ ଦେଖିବ। ଓକେ, ତାପରେ ନେକ୍ସଟ ଆସିଲା କଣ? Basic concept of chemistry. Okay, basic concept of chemistry କଣ? ଆଟମ୍ସ ଆଣ୍ଡ ମଲିକୁଲ୍ସ ଯୋଉ ଅଛି ସେଇଗୁଡାକର ଆସିବ। କଣ ତାର ଦେଖିବ ସିମ୍ବଲ ଗୁଡାକ, ଦେନ୍ ଭ୍ୟାଲେନ୍ସି ଦେଖିବ, then atomic mass, molecular mass, then ଆସିଲା ପରେ moles concept, equivalent mass of acid, basic, salt and oxide and oxidant and reductant, then percentage composition, ଏଇ ସବୁ ଯାକ ଦେଖିବ। ଓକେ, ତାପରେ ଆସିଲା କଣ? Structure of atoms and molecules. Structure of atom molecules ୟା ଟପିକ ଅଛି କଣ? ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ, ଯାହାକି ଆସିବ fundamental particles and their properties, then Rutherford and Bohr's model of atom, hydrogen spectrum, ତାପରେ ଆସିଲା ପରେ Bohr's model, the dual nature of matter, de Broglie theory of wave matter, ଏସବୁ ଯାକ ଦେଖିବେ। ଦେନ୍ ୟାକୁ ଟିକେ ଦେଖିଥିବେ, electronics configuration of an atom. ତ ଏଇ ଜିନିଷରେ କଣ ହଉଛି ନା ତମେ ବେସିକାଲି ତ ସବୁଗୁଡାକ ସିମ୍ବଲ ଗୁଡା ମନେ ରଖିଥିବ ଏବଂ ତାର ମଲିକୁଲାର ମାସ୍ ଏସବୁ ଗୁଡାକ ବି ମନେ ରଖିଥିବ। ଦେନ୍ ଆସିଲା କଣ? Chemical bonding. Chemical bonding କଣ? Covalent, coordinate, then hydrogen bond, ତାପରେ sp, sp square, then sp3, then s dsp square, then dsp cube, then ଆସିଲା ପରେ d square sp cube, then shape of molecules, then VSEPR theory, ଏସବୁ ଯାକ ମଧ୍ୟ ଦେଖିଥିବେ। ତାପରେ ଆସିଲା କଣ? ପିରିୟଡିକ କ୍ଲାସିଫିକେସନ। ତ ପିରିୟଡିକ କ୍ଲାସିଫିକେସନ କଣ କଣ ସେଟା ଟପିକ ଦେଇଛି। ତ ସେ କଣ periodic classification table, periodic table, then periodic law, S, P, D and F block. Then ଦେଖିବା କଣ? Chemical energies in equilibrium and kinetics. ଯୋଉ ଏଇଠି ଆସିଲା ପରେ ଏନର୍ଜି ଆସିବ କଣ? Internal energy, enthalpy, heat reaction, then bond energy, S law, ideal on enthalpy, entropy and free energy, ଏସବୁ ଯାକ ଟିକେ ଦେଖିଥିବେ।
ଦେନ୍ ଇକ୍ୱିଲିବ୍ରିଆରେ ଆସିବ କ'ଣ? ଇକ୍ୱିଲିବ୍ରିଆରେ ଆସିବ law of mass action, equilibrium constant, Kp, Kc, Kx and their relation, ଏସବୁ ଯାର ରିଲେସନ ଦେଖିଥିବେ। ତାପରେ ଆସିଲା ପରେ pH, hydrolysis of salt, ତାପରେ ଆସିଲା ପରେ theory of acid and bases। ତାପରେ ଆସିଲେ କାଇନେଟିକ୍ସ ଆସିବ କ'ଣ? Rate of chemical reaction, then factor affecting their rate, then rate constant, order and their molecularity of a reaction, simple zero and first order reaction, ଏସବୁ ଯାକ ଦେଖିଥିବେ। ଆଉ ଗୋଟେ ୟାକୁ ଦେଖିଥିବେ, ହାଫ ଲାଇଫ ପିରିୟଡ, ଏସବୁ ଯାକ ଆସିବ। ତାପରେ ଟାଇପ୍ସ ଅଫ କେମିକାଲ ରିଆକ୍ସନ, ମାନେ କେତେ ପ୍ରକାର ଟାଇପ୍ସ ଅଫ ରିଆକ୍ସନ ଅଛି, ସେଗୁଡା କଣ ଅଛି? Neutralization and oxidation reduction reaction, equivalent mass, oxidation number, balancing chemical reaction by ion electron method reaction। ତାପରେ ଆସିଲା ପରେ ନନ୍ ମେଟାଲ ଅଛି ଗ୍ରୁପ, ନନ୍ ମେଟାଲ କଣ? ଗ୍ରୁପ ଷ୍ଟଡି। ତ ସେହିପରି ପଢିବ ତମେ କଣ? ଅକ୍ସିଜେନର ଫ୍ୟାମିଲି ପଢିବ। ଓକେ, ଯେମିତି ଆମର ଫ୍ୟାମିଲି ଥାଏ ଭାଇ, କକା, ଖୁଡ଼ି, ଦାଦା, ସେମିତି ତମ ଅକ୍ସିଜେନର O2, O3, H2S, S, ତାପରେ H2O, H2SO4, then it is manufactured contact process। Electrochemistry କ'ଣ ଆସେ କ'ଣ? Electrolysis, then electrical conductivity, then specific equivalent and molar। ତାପରେ ଆସିଲା କିର୍ଚଫ୍ସ ଲ, ତାପରେ ଗାଲଭାନିକ ସେଲ୍, ତାପରେ ସେଲ୍ ରିଆକ୍ସନ, ଏସବୁ ଗୁଡାକ ଆସିବ, ଏସବୁ ଗୁଡାକ ଦେଖିବେ। ଓକେ, ଦେନ୍ ଆସିଲା surface chemistry। Surface chemistry colloid, ତାପରେ ପ୍ରିପାରେସନ, ତାପରେ ଆସିଲା ପ୍ରପର୍ଟିଜ ଆଣ୍ଡ ୟୁଜ, ଏସବୁ ଯାକ ଦେଖିବେ। ଦେନ୍ ଏବେ ଦେଖିବା ଅର୍ଗାନିକ କେମିଷ୍ଟ୍ରି। ଅର୍ଗାନିକ କେମିଷ୍ଟ୍ରି ତମର ଯେମିତି ଇନଅର୍ଗାନିକ କେମିଷ୍ଟ୍ରି ଅର୍ଗାନିକ କେମିଷ୍ଟ୍ରି ଥିଲା, ଯେମିତି ଅର୍ଗାନିକ କେମିଷ୍ଟ୍ରି ତମର ଆସିବ କ'ଣ? Functional group in organics, radical nomenclature of IUPAC system, then optical, ତାପରେ ଆସିଲା ପରେ EZRS nomenclature, then electron mobility and conductivity effect, ଏସବୁ ଆସିବ। ଆହୁରି ଗୁଡ଼ାଏ ଜିନିଷ ଅଛି ଯୋଉଟାକି ତମକୁ ଏସବୁ ଜିନିଷ କିଛି ନହେଲେ କିଛି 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 ତମକୁ ଜିନିଷ ଦେଖିବାର ଅଛି। ଦେନ୍ ଆସିଲା କ'ଣ? ଆଲିଫେଟିକ୍ସ କମ୍ପାଉଣ୍ଡ। ଆଲିଫେଟିକ୍ସ କମ୍ପାଉଣ୍ଡ ତମକୁ କ'ଣ ଦେଖାଯାଉଛି? ଏସିଡିଟି, ତାରେ ତମକୁ ଦେଖାଯାଉଛି acidity of thermal alkyls, then alcohols, then alcohol, either alkane, then ketones, then carboxylic alkanes, ଏଇ ସବୁ ଗୁଡାକୁ ଦେଖିବାର ଅଛି। ଏହାର କିଛି ନହେଲେ ତମେ ଖାଲି ୟାର ଫର୍ମୁଲା ଗୁଡା ଯୋଉ ଅଛି, ସିମ୍ବଲ ଗୁଡାକ, ଏଇ ସବୁ ଯାକୁ ଦେଖିଥାଅ। ଓକେ, ଦେନ୍ ଏରୋମାଟିକ୍ସ କମ୍ପାଉଣ୍ଡ। ଏରୋମାଟିକ୍ସ କମ୍ପାଉଣ୍ଡ ର କଣ କଣ ଅଛି? Aromatics compounds, then Hooke's law, then aromatics hydrocarbon, then preparation, ତାର ରିଆକ୍ସନ, ଏଇ ସବୁ ଗୁଡାକୁ ଆମକୁ ଦେଖିବାର ଅଛି। ଓକେ, ତା ସହିତ ଦେଖିବା ନେକ୍ସଟ କଣ ଅଛି? ବାୟୋକେମିଷ୍ଟ୍ରି। ଓକେ, ବାୟୋକେମିଷ୍ଟ୍ରି କଣ ଅଛି? Biologically important of organic compounds such as carbohydrate and next ହେଲା amino acid, then protein, ଏଇ ସବୁ ଯାକୁ ମଧ୍ୟ ତମକୁ ଦେଖିବାର ଅଛି। ତାପରେ ଆସିଲା କଣ? Chemistry in the service of mankind, then polymerase। ତ ଏଇ ଜିନିଷ ନୁହେଁ କି ମୁଁ ଯୋଉଟା ଅଣ୍ଡରଲାଇନ କରୁଛି ସେଇ ଜିନିଷଟାକୁ ହିଁ ପଢିବେ, ସବୁ ଜିନିଷଟା ପଢିବେ। ବାସ୍ ଏଇ ଜିନିଷ ଅଛି ବୋଲି ମୁଁ କିଛି ଜିନିଷକୁ ବାସ୍ ଅଣ୍ଡରଲାଇନ କରିଦଉଛି। ତ ସବୁ ଜିନିଷକୁ ତମେ କିଛି ନହେଲେ କିଛି ପ୍ରିପେୟାର କରିକିରି ଦେଖିବ। ଓକେ, ତ ଚାଲନ୍ତୁ ଏବେ ଆମେ ଦେଖିବା କଣ? ମ୍ୟାଥମେଟିକ୍ସ ଦେଖିବା। କ୍ୱେଶ୍ଚିନ୍ ବି ଆସିବ କୋଉଟା? +2 ଲେଭେଲ ହିଁ କ୍ୱେଶ୍ଚିନ୍ ଆସିବ। ସେମ୍ ଯେମିତିକି ଫିଜିକ୍ସର ଥିଲା କେତେ? ଫିଜିକ୍ସ ଥିଲା 45, ଦେନ୍ କେମିଷ୍ଟ୍ରି କେତେ ପଳେଇ ଆସିଲା? କେମିଷ୍ଟ୍ରିର ବି 45। ସେମିତି ଆସିବ କେତେ? ମ୍ୟାଥର ବି ଆସିବ, ମ୍ୟାଥମେଟିକ୍ସର ବି ଆସିବ, 45 ର ହିଁ ଆସିବ। ଓକେ, ତ ମ୍ୟାଥମେଟିକ୍ସ ଯୋଉ ଅଛି, ମ୍ୟାଥମେଟିକ୍ସର ଏବେ ଦେଖିବା କଣ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ କଣ ଅଛି? ଫାର୍ଷ୍ଟ ଆସିଲା ଲଜିକ। ଲଜିକରେ କଣ? Statement, negativity, implication, then conversion, then ଆସିଲା ପରେ କଞ୍ଜକ୍ସନ, ତାପରେ ଡିସକଞ୍ଜକ୍ସନ, ଏଇ ସବୁ ଯାକ ଆସିବ, ଏଇ ସବୁ ଦେଖିବେ। Then set, relation and function, ୟାକୁ ବି ଦେଖିବେ ମଝିରେ ଟିକେ ଭଲସେ। Union, then intersect, De Morgan's law, Venn diagram, ଏସବୁ ଯାକ ଟିକେ ଟିକେ ଦେଖିଥିବେ। ତାପରେ ନେକ୍ସଟ ଦେଖିବେ, ନେକ୍ସଟ ଅଛି କଣ? Number system. ତ ନମ୍ବର ସିଷ୍ଟମରେ କଣ ଆସିବ? Real number. Okay, ଦେନ୍ ତାପରେ ରିଏଲ ନମ୍ବର ଦେଖିବେ, ତାପରେ ତାର algebra and order properties, then irrational and irrational number ଦେଖିବେ, then absolutely value, then triangle, ଏସବୁ ଦେଖିବେ, AMGM ଏସବୁ ଯାକ ଦେଖିବେ, କମ୍ପ୍ଲେକ୍ସ ନମ୍ବର, ହୋଲ ନମ୍ବର, ଯାହା ଯାହା କିଛି ଅଛି। ଦେନ୍ ଏଇଠି ଆସିଲା ଯେମିତି କଣ? P N R, then C N R, then simple application, ତାର ବାଇନୋମିଆଲ କଣ କାହାକୁ କୁହାଯାଉଛି, ତାର ଥିଓରି କଣ ଅଛି। ତ ବେସିକାଲି ସବୁ ଜାଗାରେ କଣ କରିବେ? କିଛି ନହେଲେ ଫର୍ମୁଲା ଗୁଡାକୁ ଟିକେ ମନ ଧ୍ୟାନ ଦେଇକରି ଦେଖିବେ, ଫର୍ମୁଲା ଗୁଡାକୁ ଧ୍ୟାନ ଦେଇ ଦେଖିବେ। ଓକେ, ତାପରେ ଆସିଲା କଣ? ଡିଟରମିନେନ୍ସ ଆଣ୍ଡ ମ୍ୟାଟ୍ରିକ୍ସ। ଡିଟରମିନେନ୍ସ ମ୍ୟାଟ୍ରିକ୍ସରେ ଆସିବ କଣ? Determinants and matrix up to ଥାର୍ଡ ଅର୍ଡର ତାର ଅଛି, ସେ ଥାର୍ଡ ଅର୍ଡରକୁ ଦେଖିବେ। ଦେନ୍ ଆସିଲା କ'ଣ? Properties of determinants, then matrix up to third order, types of matrix ଦେଖିବେ। ତାପରେ ଅଛି ଆମର ସିଲାବସରେ କ'ଣ ଅଛି? Matrix application, determinant and the matrix solution, ଏସବୁ ଦେଖିବେ। ତାପରେ ଅଛି ତ୍ରିକୋଣମିତି। ତ୍ରିକୋଣମିତି ହେଲା compound angles, multiple and sub multiple angle, then trigonometry identities ଦେଖିବେ, ଦେନ୍ ଫଙ୍କସନ୍, there property, ଏସବୁ ଗୁଡ଼ାକ ଅଛି। ମୁଁ ପୁରାପୁରି ସିଲାବସଟା ଗ୍ରୁପରେ ଅପଡେଟ୍ କରିଦେବି, ଆପଣ ସିଲାବସ ସେଠୁ ବି ଚାହିଁଲେ ଡାଉନଲୋଡ କରିପାରିବେ। ଓକେ, ତ ତାପରେ ଦେଖିବା କ'ଣ? Coordinates geometry of two dimensional, coordinate geometry of two dimensional ରେ section formula, the locus and it is equation, ତାପରେ intersection of line, angle between two line, ଏସବୁ ଯାକୁ ମଧ୍ୟ ଟିକେ ଦେଖିବେ। ଓକେ, ସବୁ ଯାକ ଏଇ ସବୁ ଯାକ ତମେ ଭିଡ଼ିଓ ପଜ କରିକି ଏସବୁ ଯାକ ଟିକେ ଟିକେ ଲେଖିଦିଅ ସବୁ ଯାକ। ଓକେ, ମୁଁ ଇମ୍ପୋର୍ଟାନ୍ସ ଦେଇଦେବି ତାପରେ ଯେ କୋଉଟା କୋଉଟା ବେସିକାଲି ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଥିରୁ କୋଉଥିରୁ ପ୍ରାୟ କ୍ୱେଶ୍ଚିନ୍ ଆସିଥାଏ। ଓକେ, ତାପରେ ଦେଖିବା କ'ଣ? Coordinates geometry in three dimensional. ସେଠି ପଢିଥିଲେ କ'ଣ? ଟୁ ଡାଇମେନ୍ସନାଲ। ଏଠି ପଢିବା କ'ଣ? ଥ୍ରୀ ଡାଇମେନ୍ସନାଲ ପଢିବା। ଥ୍ରୀ ଡାଇମେନ୍ସନାଲ କ'ଣ ଅଛି? Coordinates of point in space, then distance between two points, section formula, ତାପରେ direction cosine and direction ratio, then projectile angle between two intersecting line, ଏସବୁ ଯାକ ବିଷୟରେ ବି ଟିକେ ଭଲ ଭାବରେ ଦେଖିଥାଅ। Then squares and series, squares and series definition ତାର ଦେଖିବ। Then infinity geometric series ତାପରେ ଆସିଲା ପରେ କ'ଣ? Geometric mean between two given number, the relation between AM and GM ମଧ୍ୟରେ ଦେଖିଥିବେ। ଓକେ, ତାପରେ ଆସିଲା ଭେକ୍ଟର। ଭେକ୍ଟରରେ ଯୋଉଟା କି ତମେ ଫିଜିକ୍ସରେ ଯାହା ବି ଦେଖିଥିବ, ଏଠି ବି ତାହା ପ୍ରାୟ ବେସିକାଲି ଫର୍ମୁଲା ତ ସେମ୍ ଥାଏ। ଓକେ, ତ ଏମିତି ଦେଖିବେ vector, scalar vector, additional vector, compound vector, then two dimensional vector and three dimensional vector, ଯାହା ଅଛି ଟିକେ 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 ସବୁ ଯାକ ଦେଖିଥିବେ। ଓକେ, ତ ତାପରେ ଆସିଲା କ'ଣ? Differential and calculus. Differential calculus, concept of limit, then limit of polynomial function, rotational function, ତାପରେ ତ୍ରିକୋଣମିତିକ ଫଙ୍କସନ, ତ ଏଇ ସବୁ ଯାକୁ ଭଲସେ ଦେଖିଥିବେ। ଏତିକି ଏଇ ସବୁ ଜିନିଷ ଗୁଡା ଏତିକି ପୁରାପୁରି ଆର ସିଲାବସ ଯୋଉମାନେ ଖାଲି ତମକୁ ମୁଁ ପଢିକି କହିଦଉଛି ଯେ ଆ ଭିତରେ କଣ କଣ ଅଛି। ଓକେ, ତ ତମମାନେ କଣ କରିବ, ସବୁ ଯାକ କିଛି ନା କିଛି କିଛି ନା କିଛି କିଛି ନା କିଛି ଦେଖିକି ଯାଇଥାଅ। ଦେନ୍ ଇଣ୍ଟିଗ୍ରାଲ କାଲକୁଲସ ଆସିବ, ଦେନ୍ ଡିଫରେନ୍ସିଆଲ ଇକ୍ୱେସନ, ସେଗୁଡାକ ବି ମଧ୍ୟ ଆସିବ, differential equation. Okay, then probability and statistic, ଏଇ ଭିତରୁ ବି ଆସିବ କ'ଣ? ମିନ୍, ମିଡିଆନ, ମୋଡ, ତାପରେ ଗ୍ରୁପେଡ, ଅନଗ୍ରୁପେଡ, ତାପରେ ଆସିଲେ calculation of standard derivation. Okay, ଏସବୁ ଯାକ ଆସିବ। ତ ସେପରି ଦେଖିବା ପାଇଁ କ'ଣ? ବାୟୋଲୋଜି। ତ ବାୟୋଲୋଜିକାଲ ତମର ବେସିକାଲି ଦିଟା ଆସୁଛି, ଗୋଟେ ହଉଛି କ'ଣ? ବଟନୀ ଆସିବ, ଆଉ ଗୋଟେ ଆସିବ କ'ଣ? ଜୁଲୋଜି ବି ଆସିବ। ତ ଏକେ ଏଇଠି କଣ ହଉଛି ନା ବଟନୀ ଜୁଲୋଜି ଯୋଉ ରହିଲା 45 45 45, ତ ଏ ଦି ଯାକ ମାନେ ବାୟୋଲୋଜି ହିଁ ହଉଛି ଟୋଟାଲ କେତେ 45 କ୍ୱେଶ୍ଚିନ୍ ଆସିବ। ତ ଏଠି କଣ ଯୋଉ ବଟନୀ ପ୍ଲସ୍ କଣ ଜୁଲୋଜି ମିଶିକିରି 45ଟା କ୍ୱେଶ୍ଚିନ୍ ଆସିଥିବ। ଓକେ, ଅଧା ଅଧା ପଳେଇ ଆସିବ। ତ ବଟନୀ ଫାଷ୍ଟ ଦେଖିବା, ବଟନୀ କଣ ଦେଇଛନ୍ତି। ତ ବଟନୀ ଫାଷ୍ଟ କଣ ଅଛି? Diversity of a plant life, then କଣ five kingdom system of classification with their merit and demerit, ତାପରେ ଆସିଲା କଣ ଷ୍ଟ୍ରକ୍ଚର, ତାପରେ ଆସିଲା କଣ reproduction of and economic importance, bacteria, ତା ଭାଇରସ, ଏସବୁ ଯାକ ମଧ୍ୟ ଦେଖିଥିବେ। ତାପରେ କଣ ଆସିବ? ମର୍ଫୋଲୋଜି ଆଣ୍ଡ ଆଞ୍ଜିଓସ୍ପର୍ମ ଯୋଉ ଅଛି ସେକୁ ବି ଦେଖିଥିବେ। Then taxonomy of following plants ଦେଖିବେ, ପ୍ରିନ୍ସିପାଲ ତାର, ଦେନ୍ କ୍ଲାସିଫିକେସନ ଏସବୁ ଦେଖିଥିବେ। ତାପରେ cell structure and function, cell, ତାପରେ ସେଲ୍ ଫଙ୍କସନ କଣ ଦେଖିବେ, ଥିଓରି। ଓକେ, ତାପରେ ଆସିଲା ପରେ ତ ଏବେ ଦେଖିବା କଣ cell structure and function, then cell theory, then cell wall, cell membrane, ତାହେଲେ ସେଲ୍ ଅର୍ଗାନ। ଓକେ, ଏଇ ସବୁ ଗୁଡାକୁ ମଧ୍ୟ ଟିକେ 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 ଦେଖିଥିବେ। ସବୁ ଯାରୁ କିଛି ମାନେ ସିଲାବସ ଯାହା ଯାହା ଅଛି ସବୁ ଯାକ କହିଦଉଛି, ସେ ସବୁ ଯାକ ଦେଖିଥିବେ। ଓକେ, ଦେନ୍ ଆସିଲା continuous of life, genetic material, DNA, tissue culture technology, then microbes in human, then complex of plant life, plant breeding, plant breeding process in plant, then ecology, then economics botany, then common plant disease ଏଇଟା ଆସିବ। ଦେନ୍ ତାପରେ ଦେଖିବା କଣ zoology, animal world, animal histology, animal locomotion and animal nutrition, animal respiration, then animal circulation, control and coordination, control and coordination ୟାକୁ ମଧ୍ୟ ତମମାନେ ଦେଖିବ। ଓକେ, ଏତିକି ହଉଛି ତାର ବେସିକ ପୁରାପୁରି ସିଲାବସ ଥିଲା। ତ ତମମାନେ ଜାଣିଥିବ ଯେ କଣ ହେଲା ଫିଜିକ୍ସ ଆସିବ 45, କେମିଷ୍ଟ୍ରି ଆସିବ 45, ଦେନ୍ ଆସିଲା କଣ ମ୍ୟାଥ୍ ଆସିବ 45, ଦେନ୍ ତାପରେ ଆସିବ କିଏ, ବାୟୋଲୋଜି ଯେ ଅଛି ଆସିବ 45। ତ 45, 45, 45, ତ ଟୋଟାଲ ସବୁ ଯାହା ମିଶିଲେ ହବ କେତେ ହେଇଯିବ? ହଁ, 180। ତମର 180ଟା କୋଶ୍ଚିନ୍ ଆସିବ। ତମେ 180ଟା କୋଶ୍ଚିନ୍କୁ ଆଟେଣ୍ଡ କରିବ। ଏତିକି ହେଉଛି ବେଶୀ ସିଲାବସ୍। ତ ତମମାନେ ତ ପ୍ଲସ୍ ଟୁର ଅଲରେଡ଼ି ଯେଉଁମାନେ ପଢ଼ୁଛ, ସେକେଣ୍ଡ ଇୟରରେ ଅଛ, ତ ତମମାନଙ୍କୁ ତ ଏତେ ବେଶୀ ହାର୍ଟ ବି ପଡ଼ିବନି। ତମର ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଥିବ, ତମେ ଏଠି ପାଇଁ ପ୍ରିପେୟାର ହେଇଯାଇପାରିବ। ବସ୍ ଆଉ ଟିକେ ଟିକେ ବସ୍ ରିଭିଜନ କରିଦେବେ, କାହିଁକି ନା ଏକ୍ଜାମ୍ ସରିବାର ମାସେ 2 ମାସ ପରେ ଯାଇକରି କ'ଣ ହଉଛି, ଆମର ବି ଫାର୍ମାର ଏକ୍ଜାମ୍ ହବ ବା ଓଜେଇର ଏକ୍ଜାମ୍ ହବ। ସେଇଥିପାଇଁ ବୋଲି ଏଇ ସବୁ ଗୁଡ଼ାକୁ ଟିକେ ଟିକେ ଆଉଥରେ ରିଭାଇଜ କରିଦେବେ। ଆମର ବି ଫାର୍ମାର ସିଲାବସ୍ ଆପଣମାନଙ୍କୁ ବାସ୍ ସିଲାବସ୍ କ'ଣ କ'ଣ ଅଛି କୁହାଯାଇଛି, ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କୁହାଯାଇନି। ଯୋଉଟା ବି ଗାର ମାରା ହେଇଛି, ଆପଣ ଭାବିବେନି ଯେ ସେଇଟା ହିଁ ଇମ୍ପୋର୍ଟାଣ୍ଟ, ମୁଁ ସେଇଟାକି ହିଁ ପଢିବାର ଅଛି, ସେମିତି କିଛି ବି ନୁହେଁ। ଓକେ, ତ ଏଇଟା ଯେ ସିଲାବସ୍, ଆପଣ ଯଦି PDF ଚାହୁଁଛନ୍ତି ତାହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ବା ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଆପଣ ଜଏନ୍ ହୁଅନ୍ତୁ, ସେଠି ଆପଣଙ୍କୁ PDF ଟି ମିଳିଯିବ, ବା ମୁଁ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ସେଠୁ ତମେ ଡାଉନଲୋଡ୍ କରିଦେଇ ପାରିବ। ଓକେ, ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.